ମହାମାରୀ କରୋନା ଭିତରେ ବ୍ଲାକ୍ ଫଙ୍ଗସ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କଲାଣି। ଓଡ଼ିଶା ସମେତ ଏକାଧିକ ରାଜ୍ୟ ଏହି ବ୍ଲାକ୍ ଫଙ୍ଗସକୁ ମହାମାରୀ ତାଲିକାରେ ସ୍ଥାନ ଦେଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିଛନ୍ତି। ସାଧାରଣତଃ କରୋନାରୁ ସୁସ୍ଥ ଓ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଉଛି। ସେପଟେ ଏହି ମହାମାରୀ 126 ଜଣଙ୍କ ଜୀବନ ମଧ୍ୟ ନେଇସାରିଲାଣି। କେବଳ ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ 90 ଜଣଙ୍କ ଜୀବନ ନେଇଛି। କରୋନା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମହାରାଷ୍ଟ୍ରରେ ଏବେ ବ୍ଲାକ୍ ଫଙ୍ଗସ ମାଡ଼ିବା ନୂଆ ବିପଦ ସୃଷ୍ଟି କରିଛି। ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଏକାଧିକ ରାଜ୍ୟରେ ଏହାର ଚିକିତ୍ସା ପାଇଁ ଆବଶ୍ୟକ ଆଣ୍ଟି ଫଙ୍ଗସ ଇଞ୍ଜେକ୍ସନ ଲିପୋସୋମାଲ ଆମ୍ଫୋଟେରିସିନ୍ ବି ଅଭାବ ଦେଖିବାକୁ ମିଳିଛି। ଏହାର ଯୋଗାଣ ତ୍ୱରାନ୍ୱିତ କରିବାକୁ ରାଜ୍ୟଗୁଡ଼ିକ କେନ୍ଦ୍ରଠାରୁ ସହାୟତା ମାଗିଛନ୍ତି। ତୁରନ୍ତ ଆବଶ୍ୟକ ଭିଆଣ ଔଷଧ ପଠାଇବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ମହାରାଷ୍ଟ୍ରରେ ଏପ୍ରିଲ ମାସର ହିଁ ଲିପୋସୋମାଲ ଏମ୍ଫୋଟେରିସିନ୍ ବି ର ଅଭାବ ଦେଖିବାକୁ ମିଳିଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଔଷଧ ନଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପଛକୁ ବ୍ଲାକ୍ ଫଙ୍ଗସ ଦ୍ୱାରା 14 ଜଣ ଲୋକ ହରିୟାଣାରେ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶରେ ଏଯାଏଁ 8 ଜଣ ଲୋକଙ୍କ ଜୀବନ ଯାଇଛି। ସମସ୍ତ ମୃତକ ରାଜଧାନୀ ଲକ୍ଷ୍ନୌର। ସେପଟେ ଝାଡ଼ଖଣ୍ଡରେ 4, ମଧ୍ୟପ୍ରଦେଶରେ 2, ଛତିଶଗଡ଼ରେ 2 ଜଣ ପ୍ରାଣ ହରାଇଥିବା ବେଳେ ଉତ୍ତରାଖଣ୍ଡ, ବିହାର, ଆସାମ, ଓଡ଼ିଶା ଓ ଗୋଆରେ ଜଣେ ଲେଖାଏଁ ଲୋକ ବ୍ଲାକ୍ ଫଙ୍ଗସରେ ଆକ୍ରମଣ ହୋଇ ପ୍ରାଣ ହରାଇଛନ୍ତି। କିଛି ରାଜ୍ୟ ବ୍ଲାକ୍ ଫଙ୍ଗସ ଜନିତ ରୋଗୀ ଓ ମୃତକଙ୍କ ସଂଖ୍ୟାର ହିସାବ ରଖିନଥିବା କହିଛନ୍ତି। Bureau report, News 11 Odisha.